ନୂଆ କବି। ତେବେ ତାଙ୍କର କବିତାର ଶୀର୍ଷକ ତୁମେ ଆସିବ। ଯେହେତୁ ଏଇଟା ତାଙ୍କର ପ୍ରଥମ ମଞ୍ଚ, ପ୍ରଥମ କବିତା ଆବୃତ୍ତି, ମୁଁ ଆଶା କରିବି ଯେ ଆପଣ ତାଙ୍କୁ ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ଉତ୍ସାହିତ କରିବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋର କବିତାର ଶୀର୍ଷକ ତୁମେ ଆସିବ। ହେଇ ଶୁଣୁଛ, ଯେବେ ତୁମେ ମୋର ଏ ସ୍ୱର ନ ଶୁଣିବ କି ସକାଳୁ ସକାଳୁ ତୁମ ହ୍ୱାଟ୍ସଆପ୍ରେ ମୋ ନାଁର ଗୁଡ୍ ମର୍ଣ୍ଣିଂ ମେସେଜଟିଏ ଆସିନଥିବ, ବେଶୀ ଡେରି ଯାଏଁ ସେଦିନ ମୁଁ ଶୋଇଯାଇଥିବି ବୋଲି ତୁମେ ଭାବିନବ। ଏମିତିରେ ବି ମୁଁ କିଏ ଯେ ତୁମର, ମୋ କଥା କାହିଁକି ପଚାରି ବୁଝିବ? ସବୁଦିନ ଭଳି ସେଦିନକୁ ଭାବି ତୁମେ ତୁମ କାମରେ ବ୍ୟସ୍ତ ଥିବ, ଆଉ ସେଇ ଫୋନଟାକୁ ଧରି ସବୁଦିନ ଭଳି ଧଳା ଧଳା ମେଘର ଫଟୋ ତୋଳୁଥିବ। ଠିକ୍ ସେତିକି ବେଳେ ଦିନ 11ଟା ବାଜି 11 ମିନିଟ୍ରେ, ଠିକ୍ ସେତିକି ବେଳେ ଦିନ 11ଟା ବାଜି 11 ମିନିଟ୍ରେ ତୁମ ଫୋନକୁ ମୋ ନମ୍ବରରେ ଫୋନଟେ ଆସିବ। ଶୀଘ୍ର ଆସି ମୋ ଘରେ ପହଞ୍ଚିବା ପାଇଁ କିଏ ଗୋଟେ ତୁମକୁ ବାରମ୍ବାର କହି ଚାଲିଥିବ। ଶୀଘ୍ର ଆସି ମୋ ଘରେ ପହଞ୍ଚିବା ପାଇଁ କିଏ ଗୋଟେ ତୁମକୁ ବାରମ୍ବାର କହି ଚାଲିଥିବ। ଏକଥା ଶୁଣିଲା ପରେ ମୁଁ ଜାଣିଛି ତୁମେ ଆସିବ, ତୁମେ ନିଶ୍ଚୟ ଆସି ପହଞ୍ଚିବ। ଆସୁ ଆସୁ ତୁମେ ମୋ ପସନ୍ଦର ସେଇ ହଳଦିଆ କୁର୍ତ୍ତାଟା ନିଶ୍ଚୟ ପିନ୍ଧି ଆସିବ। ଦେଖିବ ସେଦିନ ଫୁଲ ଦୋକାନରେ, ଦେଖିବ ସେଦିନ ଫୁଲ ଦୋକାନରେ ଗୋଲାପ ସରିଯାଇ ଖାଲି ଗେଣ୍ଡୁ ଫୁଲ ଥିବ। ଆଉ ମୁଁ ଜାଣିଛି ତୁମକୁ, ଆଉ ମୁଁ ଜାଣିଛି ତୁମକୁ, ତୁମେ ସେତକ ତମ ଲାଗି ନିଶ୍ଚୟ ଆଣି ଆସିବ। ତୁମ ଦେହ ଫଗୁଣର ପ୍ରେମ ରଙ୍ଗେ, ତୁମ ଦେହ ଫଗୁଣର ପ୍ରେମ ରଙ୍ଗେ ସଜେଇ ହେଇ ଖାଲି ବଉଳ ବଉଳ ବାସୁଥିବ, ଆଉ ମୋ ଦେହଟା ଖାଲି ଗୋଟେ ଧଳା ଚାଦରରେ ଘୋଡ଼ା ଥିବ। ଜାଣିଛି ଠିକ୍ ସେ ମୋ ଫଗୁଣ ଆରମ୍ଭ ନ ହଉଣୁ ତାହା ମୋର ଶେଷ ଫଗୁଣ ସାଜିଥିବ। ତୁମକୁ ମୋ ପ୍ରଣୟର ରାଣ ଯେ, ତୁମକୁ ମୋ ପ୍ରଣୟର ରାଣ ଯେ, ଭଲ ପାଅ ବୋଲି ମତେ ଶେଷ ଥର ପାଇଁ କହିଦେବ। ସବୁ ଭାଇ ବନ୍ଧୁ ଫେରି ଆସିଲା ପରେ ଗୋଟେ କାଠି ଖଣ୍ଡେ ଧରି ମୋ ଅବଶେଷକୁ ଏଡ଼ାଇ ଦେଖିବ। ସେ ପାଉଁଶ ଭିତରେ ତୁମ ନାଁ ସହ ଲେଖାଥିବ, ଏ ହୃଦୟରେ ସବୁଦିନ ପାଇଁ ତୁମେ ଥିଲ, ତୁମେ ଅଛ, ତୁମେ ରହିଥିବ। ଏ ହୃଦୟରେ ସବୁଦିନ ପାଇଁ ତୁମେ ଥିଲ, ତୁମେ ଅଛ, ତୁମେ ରହିଥିବ। ଧନ୍ୟବାଦ।
ଅତି ଚମତ୍କାର କବିତା ଆବୃତ୍ତି, ପ୍ରଥମ ମଞ୍ଚ ଭଳିଆ ଲାଗିଲା। ତେଣୁ ଆଉ ଥରେ ଜୋରଦାର କରତାଳି ତାଙ୍କ ପାଇଁ। ସମସ୍ତଙ୍କ ଜୀବନ।